ମୋ ନାଁ ବିରଞ୍ଚି ନାରାୟଣ ଜେନା। ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ଦୁଇଟା ପିଲା କ'ଣ କରୁଛନ୍ତି, ଦୁଇଟା ଝିଅଙ୍କୁ ମାନେ ଆଟାକ୍ କରିଛନ୍ତି, ବାଇକ୍ରେ ଆଗ ବାଡ଼େଇଛନ୍ତି। ତାପରେ ସେ ଝିଅକୁ, ଗୋଟେ ଝିଅ ପଡ଼ିକି ଇଏ କରିଛି, ଗୋଟେ ପିଲା ତାକୁ ସିଭିଅର ଆଟାକ୍ କରିଛି। ହଠାତ୍ କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି, ମାନେ ରେପ୍ କରିବା ପାଇଁ ଚେଷ୍ଟା କରିଛି କି ଭଲ ମନ୍ଦ କରିଛି, ସେଇଟା ହେଉଛି, କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି।
କେବଳ ଏଇ ଗୋଟାଏ ଲୋକ କହୁଥିଲା, କହିଲା ଓଠକୁ ଓଠ ଲଗେଇ ଡାଇରେକ୍ଟ କରୁଛି। ସେ ଭିଡ଼ିଓ ବି ମୋ ପାଖରେ, ମୁଁ ଆଜି ପର୍ଯ୍ୟନ୍ତ ଡାଉନଲୋଡ୍ କରି ରଖିଛି। ଏ ଯୋଗୁଣିଖିଆ କୋଉଦିନ ଧରା ପଡ଼ିବ।
ଯଦି ଆପଣଙ୍କ ପାଖେ ସେ ଆସେ?
କିଏ?
ଲିପ୍ କିସ୍ ଦେଇଦେବେ?
କାହାକୁ? ହଁ, ଲିପ୍ କିସ୍ ଦେବି, ମାନେ ଭଲ କି ଦେବି। ଏକାଥରେ ଏସିବିରେ ଯେମିତି 2-3 ମାସ ଆଇସିୟୁରେ ପଡ଼ିବ ଜଣିଖିଆ।
ଖାଲି ଲିପ୍ କିସ୍?
ହଁ, ଏକାଥରେ ଆଇସିୟୁରେ, ଏକାଥରେ ଏଇଠି ତଣ୍ଟିରେ ଗୋଟା କଣା ହବ, ହଲି ସେଇପଟେ ଗଳା ହବନି, ଗଳ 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 ଗଳ।
କଣ ଖାଲି ଲିପ୍ କିସ୍ ନା ଆଉ କିଛି?
ନାଇଁ, ଲିପ୍ କିସ୍ ସେଠି କଣ ଦେବି? ଯୋଉଠି ଦେବି ନା ସେଇଠି ଏକାଥରେ ନପୁରୁଷ କରିଦେବି ସାରା ଜୀବନ ପାଇଁ। ଗଲା କାମ ପାଇଲା। ଆଉ ବାଳ ଆଉ ବଇଁଶୀ ଯୋଉ ସରି ବାଉଁଶ ଥବ ଯେ ଆଉ ବଇଁଶୀ ବଜେଇବୁ।
ସେମିତି କୋଉ ଜାଗାରେ ଲୁଚିଛି, ସେମାନେ କ୍ରାଇମ ବ୍ରାଞ୍ଚ ତଦନ୍ତ କରି ତଥାପି ପାଉନି।
ଭାଇ ଶୁଣନ୍ତୁ ଗୋଟାଏ କଥା, ସେ ଲୋକ ପ୍ରଥମେ ସେ ନିଜେ ତା ବାଇଟରେ କହିଛି ଯେ ଘଟଣାସ୍ଥଳୀରେ ମୁଁ ପ୍ରଥମେ ପହଞ୍ଚିଥିଲି, ମୁଁ ବାଇକ୍ ଚାବି ଛଡ଼େଇ ରଖିଥିଲି। ତା ମାନେ ପୁରା ପରିଷ୍କାର, ତୁ ସେ ଘଟଣା ବେଶୀ ଉତ୍ତେଜିତ କରେଇଛୁ ମିଛ ସତ କହି। ସେ ଝିଅ ଯେତିକି କହିଥିଲେ, ତୁ ତାର 3 ଡବଲ 9କୁ 6 ଲଗେଇ ଏ ଘଟଣାକୁ ଆହୁରି ଉତ୍ତେଜିତ କରିଛୁ। ଲୋକ ତୋ କଥା ଏଣେ ଝିଅଙ୍କ କଥାକୁ ଯେତେବେଳେ ମିଶି ଯାଇଛି, ପବ୍ଲିସିଟି ଆଉ ଡିସାଇଡ୍ କରିପାରିନାହାନ୍ତି ଯେ କିଏ ଭୁଲ କିଏ ଠିକ୍। ଇଏ ହେଉଛି ଇଏ କଥା।
ବିରଞ୍ଚିର ସବୁ ଭୁଲ।
ଆଉ ବିରଞ୍ଚିର ଭୁଲ ନୁହଁ। ଆମର କ'ଣ ସରକାର କ'ଣ ଆଖି ଲୁହକୁ କ'ଣ ପ୍ରମାଣ ମାନୁଛନ୍ତି? ମାନୁନାହାନ୍ତି। କେବେ ପ୍ରମାଣ ରୂପେ ଗ୍ରହଣ କରାଯାଉଛି? କିନ୍ତୁ ଗୋଟାଏ ଲୋକ ଭଲେ ସେ ଘଟଣା ନ ଦେଖିଥାଉ, ସେ ଆସିକି ଯଦି ଆସି କୋର୍ଟରେ କହିଦେବ ଆଜ୍ଞା ମୁଁ ସବୁ ଦେଖିଛି, ତାକୁ I witness ଭାବରେ ଗ୍ରହଣ କରାଯିବ। ଲୋକ ଏଇଠି ମିଛୁଆ ପ୍ରତିଶ୍ରୁତିକୁ ଲୋକ ବିଶ୍ୱାସ କରୁଛନ୍ତି।